ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ମୁଁ ଆପଣମାନଙ୍କର host Dev and welcome to Filmy Odia channel. ତେବେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ସେକେଣ୍ଡ ଏପିସୋଡ଼କୁ। ସେକେଣ୍ଡ ଏପିସୋଡ଼ରେ ଆମେ ଦେଖିବାକୁ ମିଳିବ କି ଟିଭିଏକୁ ଗଲା ପରେ କିପରି ଲୋକି ଟାଇମ୍ କିପର୍ସଙ୍କ ବିଷୟରେ ଜାଣିଥାଏ। ଯେଉଁ ଟାଇମ୍ ଲାଇନ୍କୁ ସେ ଖରାପ କରିଥାଏ, ତାକୁ ଠିକ୍ କରିବା ପାଇଁ ସେ ଟିଭିଏଙ୍କ ସହିତ କାମ କରିଥାଏ। ଟିଭିଏର ଅଫିସର ଲୋକିର କାରନାମାକୁ ଲୋକିକୁ ଦେଖାଇଥାଏ। ତା ସହିତ ଥାନୋସ ହାତରେ ମରିବାର ସିନ୍ ମଧ୍ୟ ଦେଖାଇଥାଏ। ଲାଷ୍ଟରେ ଜଣାପଡ଼େ କି ଲୋକିର ଗୋଟେ ସେକେଣ୍ଡ ଭ୍ୟାରିଏଣ୍ଟ ଅନ୍ୟ ଟାଇମ୍ ଲାଇନ୍ରେ ବୁଲୁଥାଏ। ଲୋକିକୁ ଦୁଷ୍ଟଙ୍କ ଦେବତା ବୋଲି କୁହାଯାଏ। ଏପିସୋଡ଼ 2ରେ ଲୋକିର ଦୁଷ୍ଟାମି ମଧ୍ୟ ଦେଖିବାକୁ ମିଳିବ। ଯେତେବେଳେ ଦୁଇଟି ଦୁଷ୍ଟ ପରସ୍ପର ସହିତ ମିଶିଯିବ, ତେବେ ଦୁଷ୍ଟାମିର ଲେବୁଲଟା କ'ଣ ହେବ ଆପଣ ଜାଣିଥିବେ। ଲୋକିର ସେକେଣ୍ଡ ଭ୍ୟାରିଆଣ୍ଟ ଟିଭିଏ ସହିତ ନଖରାମି କରିଥାଏ ଆଉ ସୋଲଜରଙ୍କ ଠାରୁ ରିସେଟ୍ ଚାର୍ଜର ଚୋରାଇ ନେଇ ପଳାଇଥାଏ। ଏବେ ସେ ଚାର୍ଜରକୁ ନେଇ କିଛି ଖତରନାକ କରିବ କି ନାହିଁ, ଏସବୁର ଖବର ତ ଟିଭିଏ ବାଲାଙ୍କୁ ଜଣାପଡ଼ିଯାଏ। ନେକ୍ସଟ ଏପିସୋଡ଼ରେ ଆମକୁ ଫିମେଲ୍ ଲୋକି ଦେଖିବାକୁ ମିଳିବ। ସୋ ଫ୍ରେଣ୍ଡସ୍, ଏହା ଏକ ଏମିତି ସିରିଜ୍ ଯାହାକି ଆପଣଙ୍କୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ବାଧ୍ୟ କରିବ ଏବଂ ଆପଣ ଏକ୍ସପେକ୍ଟ କରିନଥିବା ସବୁ କାହାଣୀ ମଧ୍ୟ ଏଥିରେ ଘଟିବ, ଯାହାକି ଆପଣଙ୍କ ଭିତରେ କ୍ରେଜିନେସ୍ ଭରିଦେବ। ସୋ ଫ୍ରେଣ୍ଡସ୍, ଆପଣ ଯଦି ଏମିତି ନୂଆ ନୂଆ ୱେବ୍ ସିରିଜ୍ ଏବଂ ଫିଲ୍ମର ରିଭ୍ୟୁ ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହିତ ଏମିତି ବନି ରୁହନ୍ତୁ। ମୁଁ ପୁଣି ଦେଖାହେବି ଆଉ ଗୋଟେ ଭିଡ଼ିଓ ସହିତ। Till then, take care, see you, bye bye.
Bring the funk back.